ଏବଂ ସେଇଥିପାଇଁ ଡ୍ରାଇଭରକୁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ଅଫିସର ଆସିଥିଲେ, ସିଏ ସବୁ ଯୋଜନା କରି ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଏଫଆଇଆର୍ କଲେ ତିନି ଚାରି।
ଦୀପ୍ତା ଦାସ, ମହିଳା କଂଗ୍ରେସର ରାଜ୍ୟ ସେକ୍ରେଟାରୀ। ଆଜିକୁ ପ୍ରାୟ 3 ମାସ ହେଲାଣି, ଯେହେତୁ ଆମେ ଲୋକାଲ ପିଲା, ଆମେ ଏଠି ରହୁଛୁ କବିସୂର୍ଯ୍ୟନଗରରେ ବି ମୋର ବି 12ଟା ପଞ୍ଚାୟତ ଅଛି। ବହୁତ ଲୋକଙ୍କର ଏଠି କମ୍ପ୍ଲେନ୍ ଥିଲା ସେଇ ଆଇପିଏସ୍ ଅଫିସରଙ୍କୁ ନେଇକି। ସେ ଗରିବ ଲୋକଙ୍କୁ ବହୁତ ହଇରାଣ କରୁଥିଲେ, ଯେଉଁମାନଙ୍କର ଜୀବିକା ଉପରେ ବହୁତ ଆଞ୍ଚ ଆସୁଥିଲା। ଆଜି ଦେଖନ୍ତୁ, ଏଇ ଯେଉଁ ମର୍ମନ୍ତୁଦ ଘଟଣାଟେ ଘଟିଛି, ବର୍ତ୍ତମାନ ଆମର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ଆମେ ଏଠି ଗୋଟେ ଜିନିଷ, ମୁଖ୍ୟ ଜିନିଷ ଦେଖିବାକୁ ପାଇଲୁ ଆପଣ, ଯେଉଁଟା ମୁଖ୍ୟ ପଏଣ୍ଟ, ଯିବେ ଯିଏ ଯିବା ଲୋକ ସେ ପଳେଇଲା ସଂସାର ଛାଡ଼ିକି, କିନ୍ତୁ ଗୋଟେ ନିରୀହ ଲୋକର ଜୀବନ ଯାଇଛି। କିଛି ବଡ଼ ମୁଷ୍ଟିମେୟ ଗୋଷ୍ଠୀ ଯେଉଁ ସେ ପାହାଡ଼ଟାକୁ ହତେଇବା ପାଇଁ ବୋଲି ଏତେ ସବୁ ଯେଉଁ ଚକ୍ରାନ୍ତ ଚାଲିଥିଲା, ଏଇ ଜିନିଷଟାକୁ ଆମେ ବାହାରକୁ ଆଣିବା। ଏବଂ ଏଇ ଯେଉଁ ଖଣି ଖାଜାନକୁ ନେଇକି ବିଜେପି ସରକାର ଯେଉଁ ଚକ୍ରାନ୍ତ କରୁଛି ଏବଂ ଯେଉଁ କେବଳ ମୁଷ୍ଟିମେୟ ଲୋକଙ୍କର ସରକାର ଏଇଟା ହେଇଯାଇଛି, ଗରିବ ଲୋକଙ୍କ ପାଇଁ ଏମାନେ ଯେଉଁ କହୁଛନ୍ତି ନାରୀ ନିର୍ଯାତନାକୁ ଆମେ ବଞ୍ଚେଇବୁ, କିନ୍ତୁ ଅସଲି କଥା ହେଲା ସେଇଠି ପ୍ରତିମା ବୋଲି ଗୋଟେ ଯେଉଁ ଝିଅ ଅଛି, ତା ଉପରେ ଅସଦାଚରଣ କରିବା ଯୋଗୁଁ ପୋଲିସ ଏଇସବୁ ଘଟଣାଟି ସେଇଟା ଆରମ୍ଭ ହୋଇଥିଲା। ଏଇ ଘଟଣାକୁ ଆମେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ମାଧ୍ୟମରେ, ସିଏଲ୍ପି ଲିଡର ରାମଚନ୍ଦ୍ର କାଡ଼ାମଙ୍କ ମାଧ୍ୟମରେ ଆକୁ ଆମେ ନେଇ ଉପସ୍ଥାପନା କରିବୁ କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ। ପ୍ରଥମ ଦାବି ରହିଲା, ସେ ଭାଇଙ୍କର ଯେଉଁ ଦୁଇଟି ଛୁଆ ଅଛନ୍ତି, ସେମାନଙ୍କର ଥଇଥାନ ଏବଂ ସେମାନଙ୍କ ପରିବାରକୁ ଥଇଥାନ କେମିତି ହେବ ଏବଂ ଆଗାମୀ ଭବିଷ୍ୟତରେ ଏଇ ଯେଉଁ ପାହାଡ଼କୁ ନେଇକି ରାଜନୀତିକରଣ କରିବାକୁ କଂଗ୍ରେସର କୌଣସି କର୍ମୀ ଆପଣଙ୍କୁ ଦେବେନି। ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛୁ ଏବଂ ଏରିଆ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ଆପଣ ଯେଉଁ ମୁହୂର୍ତ୍ତରେ ଆମମାନଙ୍କର ସାହାଯ୍ୟ ଲୋଡ଼ିବେ, ଆମେ 24 ଘଣ୍ଟା ଆପଣଙ୍କ ପାଖରେ ବଞ୍ଚିବୁ, ଆସି ରହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ। ଏବଂ ଏଇ ଯେଉଁ ଅନ୍ୟାୟରୁ ଲୋକଙ୍କୁ ମୁକ୍ତି ଦେବାରେ କଂଗ୍ରେସ ସବୁବେଳେ ଆଗରେ ଥିଲା, ଆଜି ମଧ୍ୟ ଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ରହିବ।
ଓଡ଼ିଶାରେ ଗୋଟେ ସରକାର ଥାଇକିରି, ଗଣତାନ୍ତ୍ରିକ ସରକାର, ଯେଉଁ ଅମାନୁଷିକ ଅତ୍ୟାଚାର ହେଲା ସୁଶାନ୍ତ ସାହୁ ଉପରେ, ସେ ରୋମହର୍ଷଣକାରୀ ବିଷୟଟାକୁ ଆମେ ଅନୁଧ୍ୟାନ କରିବାକୁ ଆସିଛୁ। ଆମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ କଂଗ୍ରେସ ଦଳର କର୍ମୀମାନେ ଆସିଛୁ। ଦୁଃଖ, ଅତ୍ୟନ୍ତ ଦୁଃଖଦାୟକତା, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସରକାର ଥାଉ ଥାଉ ପୋଲିସ ଏଭଳି ଅତ୍ୟାଚାର ଅନ୍ୟାୟ କରିବ, ତେଣୁ ଜନସାଧାରଣଙ୍କର ବଞ୍ଚିବାର ମାନଦଣ୍ଡର ସୁରକ୍ଷା ନାହିଁ। ଏଇଠି ଦେଖିଲୁ, ଏ ଯେଉଁ ଭେଟଖାଲି ପାହାଡ଼ରେ ଗରିବ ଲୋକମାନେ କିଛି ପଥର କାମ କରିକିରି ବଞ୍ଚୁଛନ୍ତି, କିଛି ବଡ଼ ବଡ଼ ଲୋକଙ୍କର ଅଦୃଶ୍ୟ ହାତ ଅଛି ଏ ପାହାଡ଼କୁ ନେଇଯିବା ପାଇଁ। ତେଣୁ ସେଇଥିପାଇଁ ଏ ପୋଲିସ ଅଫିସରମାନେ ସେମାନଙ୍କ କଥାରେ ଆସିଥିଲେ, ସିଭିଲ୍ ଡ୍ରେସ୍ରେ କିଛି ଆସିଥିଲେ। ସେ ଯେଉଁ ଆଇପିଏସ୍ ଅଫିସର ମହୋଦୟ ଶର୍ମା ନା ମିଶ୍ରା, ହଁ, ସେ ମିଶ୍ରା, ସିଏ ତାଙ୍କ ଡ୍ରେସ୍ରେ ଆସିଥିଲେ, ଡ୍ରାଇଭରଟା ଡ୍ରେସ୍ରେ ଥିଲା। ସେମାନେ ସେଠି ଯାଇକରି ଏ ଲୋକମାନଙ୍କୁ ଟିକେ ଡରାହରା କଲେ। ଏ ଯେଉଁ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ମହିଳାମାନଙ୍କ ପାଇଁ ଗଣ ଆନ୍ଦୋଳନ କରୁଥିଲା, ସେ ଜଣେ ଝିଅକୁ ସେଇଠି ଅଶାଳୀନ ଭାଷା କହିବାରୁ ଡ୍ରାଇଭର ସେଇଟା ଉତ୍ତେଜନା ହେଲା ବୋଲି ଆମ ତଦନ୍ତରୁ ଜଣାପଡ଼ୁଛି। ଏବଂ ସେଇଥିପାଇଁ ଡ୍ରାଇଭରକୁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ଅଫିସର ଆସିଥିଲେ, ସିଏ ସବୁ ଯୋଜନା କରି ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଏଫଆଇଆର୍ କଲେ ତିନି ଚାରି ଜଣ ନାଁରେ। ଜଣେ ଝିଅ ପିଲା ନାଁରେ, ଯେଉଁ ଝିଅକୁ ସେ ମିସବିହେଭ୍ କରିଥିଲା, ଅଶାଳୀନ ଭାଷା କହିଥିଲା, ତାକୁ ଆଉ ତାର ବାପାକୁ କାହାକୁ ଏମିତି ଗିରଫ କରିଛନ୍ତି ବି ତିନି ଜଣ। ସେ ଝିଅଟି ଲୁଚିକିରି କେଉଁଠି ଅଛି। ଇଏ ଲୋକ ସେଇଠି ଥିଲା ସୁଶାନ୍ତ।
ଦଣ୍ଡପାଣି ପାତ୍ର, ସଭାପତି, ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟି। ଆମେ ଯାହା ତଥ୍ୟ ଏଠି ଅନୁସନ୍ଧାନରେ ପାଇଲୁ, ପୋଲିସ ବିଜେପି ସରକାର ଇସାରାରେ ଏଭଳିଆ ଅନ୍ୟାୟ କରିଛନ୍ତି। ଲୋକଙ୍କୁ, ନିରୀହ ଲୋକଙ୍କୁ ମାଡ଼ ମାରିଛନ୍ତି, ତାକୁ ନେଇକି ଥାନାରେ ରଖି ରକ୍ତାକ୍ତ କରି ବାଡ଼େଇ ଏବଂ କଞ୍ଚା ମରିଚ ବ୍ଲେଡ଼ରେ ଲଗେଇ ବିଭିନ୍ନ ପ୍ରକାର ମରିବା ପର୍ଯ୍ୟନ୍ତ ତାକୁ ନିର୍ଯାତନା ଦେଇଛନ୍ତି। ଏ ଜିନିଷ ଆମେ କଂଗ୍ରେସ ଦଳ ଶ୍ରୀଯୁକ୍ତ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆସିଥିଲୁ। ଏନକ୍ୱାରି କରି ଆମେ ରିପୋର୍ଟ ସେଠି ଦେବୁ ଏବଂ ଏ ଦାବି ଆମର ଯେଉଁ ମାଫିଆମାନଙ୍କ ବିରୁଦ୍ଧରେ ରହିଛି, ବାଲି ମାଫିଆ, ପଥର ମାଫିଆମାନଙ୍କ ନିର୍ଦ୍ଦେଶରେ ଯେଉଁ ବିଜେପି ସରକାର ଚାଲିଛି, ଆର ଦୃଢ଼ ପ୍ରତିରୋଧ କରାଯିବ ଏବଂ ରାଜ୍ୟବାସୀ, ରାଜ୍ୟ ସାରା ବି ପ୍ରତିରୋଧ କରାଯିବ। ଆପଣମାନେ ଜାଣିଥିବେ, ଏବେ କୋରାପୁଟ ଜିଲ୍ଲାରେ ଯେଉଁ ପ୍ରକାର ଆଦାନୀ, ଆମ୍ବାନୀ, ବିର୍ଲା, ଟାଟା, ବେଦାନ୍ତକୁ ଦିଆହେଉଛି, ତା ବିରୁଦ୍ଧରେ ମଧ୍ୟ ଆମର ବିଭିନ୍ନ ପ୍ରକାର ବିଦ୍ରୋହ ଚାଲିଛି। ପୋଲିସ ନିକଟରେ ସିଜିମାଲିରେ ମଧ୍ୟ ବାଡ଼େଇଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମର ପ୍ରତିରୋଧ ହେଇଥିଲା। ସେ ନେବା ପାଇଁ ଆମେ ଆହୁରି ଆସିବୁ।
ୟାଙ୍କର ଏଇ ପରିବାରର ଲୋକ, ଛୋଟ ଛୁଆ ଯେଉଁ ଅଛନ୍ତି ଆମର ସୁଶାନ୍ତ ଭାଇଙ୍କର, ତାଙ୍କ ପାଇଁ ଥଇଥାନ ବ୍ୟବସ୍ଥା ଏବଂ ତାଙ୍କୁ ଆମର ପ୍ରଥମ ଦାବି ସେଇଟା। ଦ୍ୱିତୀୟ କଥା ହେଲା କ୍ଷତିପୂରଣ। ତୃତୀୟ କଥା ହେଲା ଯେଉଁମାନେ ପ୍ରକୃତରେ ଦାୟୀ ଏଇ ହତ୍ୟାକାଣ୍ଡରେ, ସେମାନଙ୍କ ନାଁରେ ଯେଭଳି କ୍ରିମିନାଲ ପ୍ରୋସିଡ଼ିଂସ୍ ହେବ, ସେ ପାଇଁ ଆମର ଦାବି ନିଶ୍ଚୟ ରହିବ।